ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ୟୁନିକ୍ ପ୍ଲେସକୁ, ଯୋଉଟାକି ଭୁବନେଶ୍ୱର, କଟକ ଭଳି ସହରଠୁ ବହୁତ ଦୂର। ଗୋଟେ ଭିଲେଜ ଲାଇନ୍ ଏରିଆ, ମସ୍ତ ଜାଗା, ନ୍ୟାଚୁରାଲ ଜିନିଷ ସବୁ ଦେଖିବାକୁ ମିଳିବ। ଠିକ ଅଛି। ହାଏ ଫ୍ରେଣ୍ଡସ୍ ମାନେ, ତ ଆଜିର ବ୍ଲଗ ଏଇଠି ହବ, ଠିକ ଅଛି। ହାଏ ଫ୍ରେଣ୍ଡସ୍ ମାନେ, good afternoon, welcome to my channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା 22। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ସୁଟ୍ କରୁଛି। ଏଟା କଟକ ନୁହେଁ କି ଭୁବନେଶ୍ୱର ନୁହେଁ କି ବାହାର ଭଦ୍ରକ ଏରିଆ ନୁହେଁ, ଏଟା ଗୋଟେ ବାହାର ଏରିଆ, ମାନେ ଗୋଟେ ଗାଉଁଲି ଏରିଆ, ଯେଉଁଟା କୁହନ୍ତି ଭିଲେଜ ଏରିଆ। ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନ ଭୁବନେଶ୍ୱର, କଟକ ତ ସବୁ ଜାଗା ବୁଲୁଛନ୍ତି, ସବୁର ମଜା ଚାଖିଛନ୍ତି। ତ ବର୍ତ୍ତମାନ ଆପଣ ଗାଉଁଲିର ମଜା କିଛି ଚାଖନ୍ତୁ, ଠିକ୍ ଅଛି। ତ ଭିଲେଜ ଏରିଆରେ ଭିଲେଜର ନଜାରା ଗୁଡ଼ା, ନ୍ୟାଚୁରାଲ ଜିନିଷ ସବୁ ଏଠି ଅଛି। ଗଛ, ଜମି, ବାଡ଼ି, ବହୁତ ସାରା ଜିନିଷ ଏଠି ଅଛି। ତ ଆପଣଙ୍କ ମତରେ ଭୁବନେଶ୍ୱର ତ ବହୁତ ଭଲ। ମୁଁ ମାନେ ନିଜେ ପିଜି ଟାଇମ୍ରେ ରହିଛି, ତ ମୁଁ ମାନେ ୟାର ଗୋଟେ ଫିଡ଼ବ୍ୟାକ୍ ଦେବି। 10 ଷ୍ଟାରରୁ ଆମେ 9 ଷ୍ଟାର, 9.5 ବି ଦେଇପାରିବୁ। ବଟ୍ ସିକ୍ୟୋର ଏଥିରେ ଆମେ 5 ଷ୍ଟାରରୁ କିମ୍ବା 10 ଷ୍ଟାରରୁ ଆମେ 5 ଷ୍ଟାର ଦେବୁ। କାହିଁକି ନା ଭୁବନେଶ୍ୱର ବହୁତ ବଡ଼, ଓଡ଼ିଶାର ରାଜଧାନୀ, ବହୁତ ଜିନିଷ ସବୁ ମିଳେ। ମାନେ ଯେଉଁ ଜିନିଷ ନ ପାଇବା ଆମ ଓଡ଼ିଶାରେ, ସେଇ ଜିନିଷ ଭୁବନେଶ୍ୱରରେ ଥିବ, ବହୁତ ଭଲ ଜିନିଷ। ବଟ୍ ସିକ୍ୟୋର କ୍ଷେତ୍ରରେ, ମାନେ ଲାଇଫ୍ ସିକ୍ୟୋର କ୍ଷେତ୍ରରେ ଏଟା ମାନେ 10 ଷ୍ଟାରରୁ 5 ଷ୍ଟାର। କାହିଁକି ନା ମୋର ରିସେଣ୍ଟ ଏଇ ଫେବୃଆରୀ 27ରେ ଆର ବର୍ଷ ହେବ ଗୋଟେ, ମୁଁ ଯେତେବେଳେ ରେଣ୍ଟରେ ରହୁଥିଲି ଜୟଦେବ ବିହାରରେ, ମୋର ଗୋଟେ ମୋବାଇଲ ଗୋଟେ, ମୁଁ କଲେଜରୁ ଏକ୍ଜାମ୍ ଟାଇମ୍ରେ ଫେରିକି ଆସିକି ଟାୟାର୍ଡ଼ ହେଇକି ତ ଆଫ୍ଟରନୁନ୍ରେ ଶୋଇଯାଇଥିଲି। ଇଭିନିଂ ଟାଇମ୍ରେ ଯାଇଥିଲି ଟିଫିନ୍ କରିବା ପାଇଁ ଟିଫିନ୍ ସେଣ୍ଟରରୁ, ରେଷ୍ଟୁରାଣ୍ଟରୁ। ତ ଫେରିବା ଟାଇମ୍ରେ ମୋ ମମିଙ୍କ ସହିତ କଥା ହେଇକି ମୁଁ ଆସୁଥିଲି। ତ ବାଟରୁ ଦୁଇ ଜଣ ପଲସର ଗାଡ଼ିରେ ଆସିଲେ, ଦୁଇ ଜଣ ରାଇଟ୍ ସାଇଡ଼ରୁ ଛଡ଼େଇକି ନେଇଗଲେ। ତ ମୁଁ ଯାଇକି ନୟାପଲ୍ଲୀ ମାନେ ପୋଲିସ ଷ୍ଟେସନ ଏଫଆଇଆର୍ କଲି। ତ ଫିଲହାଲ ସେଥିରେ ବି ବହୁତ ଡିଲେ ହେଲା ଏଫଆଇଆର୍ରେ। ତ ତାପରେ କିଛି ବି ଅପଡେଟ୍ ମିଳିଲାନି। ତ ତାପରେ କୋଭିଡ଼ ହେଲା ନା, ତ ତାଙ୍କର ଡ୍ୟୁଟି ରହିଗଲା କରୋନା ଟାଇମ୍ରେ, ତ ସେମାନେ କେମିତି ମୋ ମୋବାଇଲ କଥା ବୁଝିବେ? ତ ତାପରେ ମୁଁ ବି ଏଇଟା କ୍ୱିଟ୍ କରିଦେଲି। ତ ମୋବାଇଲ ମିଳିବାର ବି ଚାନ୍ସ ନାହିଁ। ତ ଯେଉଁ ମୋବାଇଲର ରେଟ୍ ରହିଛି 14,000 କିମ୍ବା 15,000, ତା ପାଇଁ ମୁଁ 20,000, 25,000 ଖର୍ଚ୍ଚ କରିବି ନା? ଆଜିକାଲି ତ ପୋଲିସ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ କିଛି ପାଇବାକୁ ହେଲେ କିଛି ବି ହରାଇବାକୁ ପଡ଼େ। ଯଦି ମୋ ମାନେ ରିପୋର୍ଟ ସେମାନେ ଖୋଜିକି ଟ୍ରାକିଂ କରିକି ଦେବେ, ତ ତା ପାଇଁ କିଛି ସେମାନେ ପାରିଶ୍ରମିକ ବି ନେବେ ହୁଏତ, ମେ ବି। ବଟ୍ ମୁଁ ଦେଲି ନାହିଁ। ମାନେ ଯାହା ହେଲା ସେ ଏଫଆଇଆର୍ ପଡ଼ି ପଡ଼ି ଡିସମିସ୍ ହେଇଗଲା। ତ ସେମାନେ ବି ଲାଷ୍ଟରେ ଜଣେଇ ଦେଲେ କି ସେ ମୋବାଇଲ ଆଉ ମିଳିଲା ନାହିଁ। ତ ଛାଡ଼ନ୍ତୁ, ଫିଲହାଲ ମୁଁ ନୂଆ ମୋବାଇଲଟି କିଣିଲି, ସେ କଥା ଛାଡ଼ନ୍ତୁ। Past is past, ଗୋଟେ ବର୍ଷ ତ ବିତିଗଲା, ଛାଡ଼। ମୋର ପିଜି ବି ଫିଲହାଲ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଆମ ଚାନ୍ଦବାଲି ଏରିଆରେ ଅଛି। ତ ବର୍ତ୍ତମାନ ଆପଣମାନେ ଗାଁ ଗହଳିର ଦୃଶ୍ୟ ଏନ୍ଜୟ କରନ୍ତୁ। ମୁଁ ବି ବହୁତ ଏନ୍ଜୟ କରୁଛି ଗାଁ ଗହଳିରେ। ଫିଲହାଲ ଛୋଟବେଳେ ଆମେମାନେ ସବୁ କହୁଥିଲେ ଆମେ ରାଜଧାନୀରେ ରହିକି ପଢ଼ିବା, ଗାଁ ଗହଳି ଏରିଆ ଭଲ ନୁହଁ, ଇଏ ନୁହଁ। ବଟ୍ ଏବେ ମୁଁ ରାଜଧାନୀରେ ରହିକି, ଭୁବନେଶ୍ୱର ରହିକି ମୋର ଫିଡ଼ବ୍ୟାକ୍ ଆପଣମାନଙ୍କ ସହିତ ସେୟାର କରୁଛି କି ଗାଁ ଗହଳି ଠାରୁ ବେଷ୍ଟ। ମାନେ ଭୁବନେଶ୍ୱରରେ ଯେଉଁ ଜିନିଷ ନଜାରା ଦେଖିବାକୁ ମିଳେନି, ଗାଁ ଗହଳିରେ ସେ ନଜାରା ଦେଖିବାକୁ ମିଳିବ। ମାନେ ବର୍ଷା ଟାଇମ୍ରେ, ଖରା ଟାଇମ୍ରେ ଯେଉଁ ପବନ ହେଉଥିବ, ଗାଁ ଗହଳିରେ ଯାଇକି ଯେଉଁ ବସିବା, ଯେଉଁ ତାପରେ ସନ୍ଧ୍ୟା ହେଲେ ଯେଉଁ ତାସ, ମାନେ ସବୁ ବୟସ୍କ ଲୋକମାନେ ବସିକି ଗୋଟେ ତାସ ଖେଳୁଥିବେ, ସେଠି ଗୋଟେ ଖଟି ତାମସା ଚାଲୁଥିବ, ତ ସେଟା ଗୋଟେ ମଜା ତାର ଗୋଟେ ନିଆରା। ତ ସେ ମଜା ଆପଣମାନେ ଭୁବନେଶ୍ୱର ରାଜଧାନୀ ପାଇପାରିବେ ନାହିଁ କିମ୍ବା ଦିଲ୍ଲୀ, ବମ୍ବେ ଆଡ଼େ ବି ପାଇପାରିବେ ନାହିଁ। ଠିକ୍ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ଟା ସୁଟ୍ କରୁଛି, ଠିକ୍ ଅଛି। ତ ଆପଣମାନେ ସବୁ ଏନ୍ଜୟ କରନ୍ତୁ। ତ ଆପଣମାନେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ? ରେଷ୍ଟ ନେଉଛନ୍ତି ନା ନାହିଁ? ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲ ଯିବା ଏଥର ବାହାରକୁ। ଚାଲନ୍ତୁ ଯିବା ଏଥର ବାହାରକୁ, ବାହାରର ନଜାରା କିଛି ଆମେ ଏନ୍ଜୟ କରିବା। ହେ ଭିଉର୍ସ ମାନେ, ତ ବର୍ତ୍ତମାନ ମୁଁ ଅଛି ଆମର ଯେଉଁ ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି, ବ୍ଲଗ୍ କ୍ୟାରିୟର ୟୁଟ୍ୟୁବରେ ଷ୍ଟାର୍ଟ କରିଥିଲି, ଯେଉଁ ମୋର ପ୍ରଥମ ବ୍ଲଗ୍ଟିକୁ ମୁଁ ଯେଉଁଟା ଦେଇଥିଲି, ତ ଆମ ଗାଁ ଯେଉଁଟା ରହିଥିଲା ଓରାସାହି ପଞ୍ଚାୟତର ତେନ୍ତୁଲିଦା ଯେଉଁ ଆମ ଗାଁଟି ରହିଥିଲା, ତ ମୁଁ ବର୍ତ୍ତମାନ ସେଇ ରୋଡ଼ରେ ବର୍ତ୍ତମାନ ଅଛି। ସେଇଟା ଆମ ଘରଠୁ ମେ ବି 7-8 କିଲୋମିଟର ହେବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଟା ପୁରା ଆମର ଭିଲେଜ ରୋଡ଼ ପୁରା। ବର୍ତ୍ତମାନ ଆଗରୁ ଭିଲେଜଟା ମାନେ ବହୁତ ପୂର୍ବତନ କାଳରେ ମାନେ ବହୁତ ଡେଭଲପ୍ ହେଇନଥିଲା। ତ ଏବେ ଆମ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କର ବର୍ତ୍ତମାନ ଅମଳରେ ବହୁତ ସାରା କିଛି ଚେଞ୍ଜ ହେଇଯାଇଛି। ରାସ୍ତା ଗୁଡ଼ା ଏନ୍ଏଚ୍ ଟାଇପ୍ର ହେଇଯାଇଛି। ଏନ୍ଏଚ୍ ହେଇନି ଫିଲହାଲ, ଗୋଟେ ଏନ୍ଏଚ୍ ଟାଇପ୍ର ହେଇଯାଇଛି। ତ ଏଠି ଆଗରୁ ଆମର ଇଲେକ୍ଟ୍ରିସିଟିରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ପାଣି ସମସ୍ୟା ବି ବହୁତ ରହୁଥିଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଆଗକୁ ଗୋଟେ ଗ୍ରିଡ୍ ଅଛି, ଆମ ଚାନ୍ଦବାଲିର ମେନ୍ ଗ୍ରିଡ୍ ଯେଉଁଟା, ଏଇଠୁ କରେଣ୍ଟ ସପ୍ଲାଏ ଟୋଟାଲ୍ ଆମର ପଞ୍ଚାୟତ ସାରା ଟୋଟାଲ୍ ଆମର କରେଣ୍ଟ ସପ୍ଲାଏ ହେଉଛି। ହୋଲ୍ ଚାନ୍ଦବାଲି ୟାଙ୍କ ଟୋଟାଲ୍ ପଞ୍ଚାୟତରେ ଟୋଟାଲ୍ ହୋଲ୍ ମାନେ ଇଲେକ୍ଟ୍ରିସିଟି ୟାଙ୍କର, ମାନେ ଏଠିକି ଇଲେକ୍ଟ୍ରିସିଟି ମାନେ ମେନ୍ ଚାଲିଛି ୟାଙ୍କର ବ୍ରାଞ୍ଚ। ତ ଏଠି ଦେଖନ୍ତୁ କେତେ ଗୁଡ଼ା ନଜାରା ସବୁ ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଲା ରୋଡ଼।
ଆମ ଗାଁ ରାସ୍ତା ଏଟା। ତ ଆଗକୁ ଗଲେ ଆହୁରି ମେ ବି 4-5 କିଲୋମିଟର ଗଲେ ଆମ ଗାଁ ପଡ଼ିବ। ତ ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଷ ଜମି ସବୁ ରହିଛି, ଏଟା ଆମ ମୋ ଜେଜେ ଥିଲେ ଆମର ଏକ୍ସ ସରପଞ୍ଚ, ଆମ ଓରାସାହି ପଞ୍ଚାୟତର ସନ୍ତୋଷ କୁମାର ବିଶ୍ୱାଳ କହିଲେ ସମସ୍ତେ ଜାଣିବେ। ଦି ଥର ସେମାନେ କଂଗ୍ରେସ ଇଲେକ୍ସନ ଜିତିକି ସେମାନେ ସରପଞ୍ଚ ହେଇଥିଲେ, ମୋ ଜେଜେ ସରପଞ୍ଚ ହେଇଥିଲେ। ତ ସେ ବର୍ତ୍ତମାନ ଏକ୍ସପାୟାର୍ଡ କଲେଣି, ବହୁତ ବର୍ଷ ହେଇଗଲାଣି। ଫାଷ୍ଟ ମୋ ଜେଜେ ଏକ୍ସପାୟାର୍ଡ କରିଗଲେ, ବହୁତ ବର୍ଷ ହେବ, ତାପରେ ସେକେଣ୍ଡରେ ମୋ ମାନେ ବାପା ଏକ୍ସପାୟାର୍ଡ କରିଗଲେ। ଠିକ୍ ଅଛି, ତ ଛାଡ଼ନ୍ତୁ ସେ କଥା। ତ ଜେଜେଙ୍କ ଟାଇମ୍ରେ ଏସବୁ ଚାଷ ଜମି ସବୁ ଆମର ବହୁତ ଥିଲା, ତାଙ୍କର ପ୍ରପର୍ଟି ସେୟାର ସବୁ ଆମର ଥିଲା। ତ ଏବେ ସେମାନେ ଏକ୍ସପାୟାର୍ଡ କଲା ପରେ ବହୁତ ଗୁଡ଼ା ସେୟାର ମାନେ ସେଲ୍ ହେଇଯାଇଛି। ତାପରେ ଆମର ଏଠି ବହୁତ ଥିଲା। ଜେଜେ ଏଇ ଟାଇମ୍ରେ ଆସିକି ସବୁ ଜମି ଫମି କଥା ସବୁ ବୁଝାବୁଝି କରୁଥିଲେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ, ଖରା ଦେଖନ୍ତୁ। ଫିଲହାଲ ଏଇ ଯେଉଁ ଟାଇମ୍ଟା ମସ୍ତ ଟାଇମ୍, ମାନେ 4ଟାରୁ 5ଟା 6ଟା ଭିତରେ ଯେଉଁ ଟାଇମ୍ଟା, ମାନେ ସୂର୍ଯ୍ୟ ଅସ୍ତ ହେଉଥିବ, ପୁରା ଯେଉଁ ଓଡ଼ିଆରେ କୁହନ୍ତି ଗୋଟେ ରକ୍ତିମ ଆଭା, ମାନେ ଲାଲ ଲାଲ ଟିକେ ଦିଶୁଥିବ, ସେଇଟା ସବୁ ବହୁତ ସୁନ୍ଦର ଲାଗେ, ବହୁତ ନ୍ୟାଚୁରାଲ, ବହୁତ ମସ୍ତ ଲାଗେ ନଜାରା। ତ ଚାଲନ୍ତୁ, ଏଥର ଆମେ ବୁଲିକି ଦେଖିବା। ଦେଖନ୍ତୁ, ଏଠି ଆଗକୁ ସବୁ ଲାଇଟ୍ ହେଇଯାଇଛି, ଷ୍ଟ୍ରିଟ୍ ଲାଇଟ୍ ହେଇଯାଇଛି। ରାତିରେ ଏ ଏରିଆରେ ବୁଲିବାକୁ ବହୁତ ମସ୍ତ ଲାଗିବ, ବହୁତ ସିକ୍ୟୋର ବି। ଏପଟେ ପୁରା ତାଙ୍କର ସବୁ ଟୋଟାଲ ଚାଷ ଜମି ଅଛି। ତାପରେ ଏପଟେ ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ ବି କରୁଛନ୍ତି। ବହୁତ ଲୋକ ଏଠି ଚିଙ୍ଗୁଡ଼ି ପ୍ଲାଣ୍ଟ କରୁଛନ୍ତି। ଆଉ କିଛି ଲୋକ ଏପଟରେ ଆଉ କିଛି ଲୋକ ମଇଁଷି ପାଳନ କରୁଛନ୍ତି। ସେ ବି ଗୋଟେ ଏକ ପ୍ରକାର ଗୋଟେ ବିଜନେସ୍, ସାଇଡ୍ ବିଜନେସ୍। ଦେଖନ୍ତୁ, ସବୁ ନଜାରା ଦେଖନ୍ତୁ। ମୁଁ ବି ବର୍ତ୍ତମାନ ଆପଣଙ୍କ ସହିତ ଯାଉଛି, ଦେଖନ୍ତୁ। ମସ୍ତ ନଜାରା, ଏଇ 4ଟାରୁ 5ଟା ଟାଇମ୍ ମସ୍ତ ଲାଗେ ଏପଟ ସାଇଡ଼୍ ବୁଲିବା ପାଇଁ। ତ ଆପଣମାନେ ସବୁ ତ କଟକ, ଭୁବନେଶ୍ୱର ବୁଲୁଛନ୍ତି, ବଟ୍ ଏ ଲାଇନ୍ରେ ଆପଣ ବୁଲନ୍ତୁ, ଦେଖନ୍ତୁ ମସ୍ତ ନଜାରା। ଭିଲେଜ ଏରିଆରେ ବୁଲିବାର ମଜା ଗୋଟେ ଅଲଗା ଥାଏ। ଠିକ୍ ଅଛି, ତ ଆପଣମାନେ ସବୁ କ'ଣ କରୁଛନ୍ତି? ରେଷ୍ଟ କରୁଛନ୍ତି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କେଉଁ କେଉଁ ଜାଗା ବେଷ୍ଟ ରହିବ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆମର ବର୍ତ୍ତମାନ ଆମର ମେଲ୍ ଆସିଯାଇଛି କି ମୋର ପିଜି ସାର୍ଟିଫିକେଟ୍ ଏବେ ଆସିଯାଇଛି। ମୁଁ କଲେଜ ଯିବି। ଫିଲହାଲ 2 ଦିନ ଟିକେ ବ୍ୟସ୍ତ ରହିବି, ବିଜି ରହିବି। କଲେଜ ଯିବି, କଲେଜରୁ ସାର୍ଟିଫିକେଟ୍ ଆଣିବି। ତାପରେ ମୁଁ ଆପଣମାନଙ୍କ ପାଇଁ ସେଦିନ ବି ରହିବ ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟିର ହୋଲ୍ ବ୍ଲଗ୍ ରହିବ। ଡିପାର୍ଟମେଣ୍ଟ ଯେଉଁ ସାର୍ ବି ଯାଇଥିବେ, କିଛି ନା ଡିପାର୍ଟମେଣ୍ଟ ହଉ, ଲାଇବ୍ରେରୀ ହଉ, ସବୁ କିଛି ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି କେମିତି ଥିଲା। ଠିକ୍ ଅଛି, ଆପଣମାନେ ଭୁବନେଶ୍ୱର ଲୋକ ହେଇଥାଇପାରନ୍ତି, କଟକ ଲୋକ ହେଇଥାଇପାରନ୍ତି। ତ ସେଞ୍ଚୁରିଆନ୍ ୟୁନିଭର୍ସିଟି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି, UGC ନାକ୍ ଟିମ୍ର ଏ ଗ୍ରେଡ୍ ପାଇଛି। ତ ଠିକ୍ ଅଛି, ଆପଣମାନେ ବି ଜାଣିଥିବେ, ଗୋଟେ ବିଟେକ୍ ଓ ଏମ୍ଏସ୍ସିରେ ଗୋଟେ recognise university, Centurion University of Technology and Management। ଠିକ୍ ଅଛି, ବଟ୍ ବହୁତ ଷ୍ଟ୍ରିକ୍ଟ, ମାନେ ଯିଏ କେହି ବି ସେଠି ପଢ଼ିବାକୁ ଆପଣ ଟ୍ରାଏ କରୁଛନ୍ତି, ତାଙ୍କର ଷ୍ଟ୍ରିକ୍ଟ ରୁଲ୍, ଗାଇଡ଼, ରେଗୁଲେସନ୍ ମାନିକି ଆପଣ ଚଳନ୍ତୁ। ଠିକ୍ ଅଛି, କାରଣ ମୋର ଆମ ଘରେ ପ୍ରୋବ୍ଲେମ୍ ଟିକେ ଥିଲା, ମୋ ମାମାଙ୍କ ଦେହ ସେ ଟାଇମ୍ରେ ଭଲ ରହୁନଥିଲା। ତ ମୁଁ କ'ଣ କରୁଥିଲି ସେ ଟାଇମ୍ରେ, ମାନେ ବାର ବାର ଭୁବନେଶ୍ୱରରୁ ଘର, ଘରରୁ ଭୁବନେଶ୍ୱର ଏମିତି ଆସିକି ମୋର ଆଟେଣ୍ଡାନ୍ସ ପରସେଣ୍ଟେଜ୍ ପୁରା ସର୍ଟ ହେଇଯାଉଥିଲା। ତ ମୁଁ ପୁରା ଡିବାର୍ଡ ହୁଏ, ମାନେ ଗୋଟେ ବର୍ଷ ଯେଉଁଟା ସେମିଷ୍ଟାର ଥିବ ସେଟା ଡିବାର୍ଡ ହେଇଯିବ, ମାନେ ପୁରା ଡିବାର୍ଡ କରିଦେବେ, ସେମିଷ୍ଟାର ଏକ୍ଜାମ୍ ପୁରା ଡିବାର୍ଡ କରିଦେବେ। ତ 5-6 ମାସ ପରେ ଫର୍ମ ଫିଲ୍ଅପ୍ ହେଇକି ପର୍ ସେମିଷ୍ଟର ୱାଇଜ୍ 1500 ଦେଇକି ତ ମୁଁ ତାକୁ କ୍ଲିଅର୍ କରେ। ତ ଭାଇମାନେ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ପିଜି ପାସ୍ ଆଉଟ୍ କରିଛି। ତା ପାଇଁ ମୁଁ ବି ବହୁତ ପ୍ରାଉଡ଼୍, ଗର୍ବ ଫିଲ୍ କରୁଛି। କାରଣ ସେଇ ଟାଇମ୍ରେ ଯେଉଁ ମୋର ବହୁତ ସାରା ହେଲ୍ଥ ଇସ୍ୟୁ ରହୁଥିଲା, ଘରେ ବି ପ୍ରୋବ୍ଲେମ୍ ଥିଲା, ସେଇ ଟାଇମ୍ରେ ଏତେ ଡିବାର୍ଡ ହୁଏ, ଯାହା ବି ହୁଏ, ଘରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଘର ଯାଇକି, ତା ଭିତରେ ମୋବାଇଲ ଚୋରି ହେଲା, ବହୁତ ସାରା ଘଟଣା ମାନ ଘଟିଗଲା ପାଷ୍ଟ। ଛାଡ଼, ପାଷ୍ଟକୁ ପାଷ୍ଟ ରଖିବାଟା ଠିକ୍, ପ୍ରେଜେଣ୍ଟ ରଖିବାଟା ଠିକ୍ ନୁହଁ। ତ ତାପରେ ପାସ୍ ଆଉଟ୍ କଲି ବହୁତ କଷ୍ଟରେ। ଏବେ ତ ଫିଲହାଲ ସାର୍ଟିଫିକେଟ୍ ବି ଆସିଗଲାଣି, ତ ବହୁତ ଖୁସି ଲାଗୁଛି। ବହୁତ ଭଲ ନମ୍ବର ରଖିକି ବି ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲି, ବହୁତ ଖୁସି ଲାଗୁଛି। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଡ଼ି ରଖିକି ଆପଣଙ୍କ ପାଇଁ ବୁଲୁଛି। କେଟିଏମ୍ ନେଇକି ତ ଫିଲହାଲ ଏବେ ଆସିହେବନି, କାରଣ ହେଲମେଟ୍ ମାଉଣ୍ଟିଂ କଲା ପରେ, ହେଲମେଟ୍ରେ ସେ ଆକ୍ସନ୍ କ୍ୟାମେରାକୁ ମାଉଣ୍ଟ କଲା ପରେ ଆପଣମାନଙ୍କ ପାଇଁ ସବୁଆଡ଼େ ୱିଦାଉଟ୍ କାର୍ରେ KTM ନେଇକି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ ସୁଟ୍ କରିପାରିବି। ଫିଲହାଲ ଏଠି ତ ଆମ ଚାନ୍ଦବାଲିରେ ସେମିତି ପ୍ରିଣ୍ଟେଡ଼ ହେଲମେଟ୍ ନାହିଁ। ମୁଁ ଅନଲାଇନ୍ରେ ମଗାଇଲେ ବହୁତ ଦିନ ପରେ ଆସିବ। ତ ମୁଁ ଜଣକୁ ଅର୍ଡ଼ର ଦେଇଛି, 2-3 ଦିନ ପରେ ଆସିଲା ପରେ ଯେଉଁଟାରେ ମାଉଣ୍ଟିଂ ସିଷ୍ଟମ୍ ରହିଥିବ, ତ ସେ ହେଲମେଟ୍ ତାଙ୍କୁ ଅର୍ଡ଼ର କରିଦେଇଛି କାଲି। ତ ସେ ଆଣି ସାରିଲା ପରେ ମୁଁ ମାଉଣ୍ଟିଂ ସିଷ୍ଟମ୍ କଲା ପରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଡାଇରେକ୍ଟ ମୋଟୋ ବ୍ଲଗ୍ ହେବ। ଆପଣମାନେ ଆଜି ଯେଉଁ ବ୍ଲଗ୍ଟା ଦେଖିଲେ ଫିଡ଼ବ୍ୟାକ୍ ଦେବେ, ଠିକ୍ ଅଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ସ୍ପେସିଫିକ୍ ଏଇ ଟାଇମ୍ରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କଲି, କାରଣ ସୂର୍ଯ୍ୟାସ୍ତ ହେଇ ହେଇ ଆସୁଥିବ, ତାର ଯେଉଁ ନଜାରା ଥିବ ନା, ୱାହ, ପୁରା ମସ୍ତ ନଜାରା। ତ ସେଇଥିପାଇଁ ଏଇ ଟାଇମ୍ ମୁଁ ସିଲେକ୍ଟ କଲି, ଏଇ ଟାଇମ୍ ଭିତରେ ଆଜି ବ୍ଲଗ୍ କଲି। ଦେଖନ୍ତୁ ଯେଉଁ ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ। ତ ଫିଲହାଲ ମୁଁ ଏବେ ଗାଡ଼ି ପାଖକୁ ଆସିଯାଉଛି। ଏଠି ତ ବେଶୀ କିଛି ଘର ନାହିଁ, ଅଛି ବିଲ ସାଇଡ଼୍ରେ, ସେପଟେ ବିଲ ଅଛି, ବିଲ ସାଇଡ଼୍ରେ ଘର ଅଛି। ସେପଟକୁ ତ ଯାଇ ହେବନି, ବହୁତ ଡେଞ୍ଜରସ୍ ସେପଟକୁ ଯିବା। ଏବେ ତଳେ ବହୁତ ପାଣି ବି ଅଛି, ହଁ, ଗୋଡ଼ କାଦୁଅ ହେଇଯିବ, ତ ସେପଟକୁ ବି ଯାଇ ବି ହେବନି। ତ ଏଇ ରୋଡ଼ରେ ଫିଲହାଲ ମୁଁ ଆଜି ବ୍ଲଗ୍ଟି କରୁଛି। ତ ମୁଁ ଆଉ ଟିକେ ପରେ ବ୍ଲଗ୍ ଏଣ୍ଡ କରିବି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଫିଲହାଲ ମୁଁ ଏବେ ମୋ ଗାଡ଼ି ପାଖକୁ ଆସିସାରିଛି। ତ ଆପଣମାନେ ଆଜିର ବ୍ଲଗ୍ଟି ଦେଖିଲେ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଏଇଟା ଟିକେ ସର୍ଟ ବ୍ଲଗ୍ ଥିଲା, କାରଣ ମୁଁ ଟିକେ 2 ଦିନ ବ୍ୟସ୍ତ ରହିବି, ଆମ କଲେଜର ସାର୍ଟିଫିକେଟ୍ ପାଇଁ ଯିବି। ତ ତାପରେ ଗୋଟେ ଲଙ୍ଗ୍ ବ୍ଲଗ୍ କରିବି, ଠିକ୍ ଅଛି? ପ୍ରମିସ୍ କରୁଛି ଆପଣଙ୍କୁ, ଗୋଟେ ଲଙ୍ଗ୍ ବ୍ଲଗ୍ କରିବି, ସେଇଟା ମୋଟୋ ବ୍ଲଗ୍ ରହିବ ହେଲମେଟ୍ରେ ମାଉଣ୍ଟିଂ କଲା ପରେ। ତ ଆପଣମାନେ ଆଜି ବ୍ଲଗ୍ ଦେଖିଲେ, ଆମ ଭିଲେଜ୍ ଏରିଆଟା କେମିତି ଲାଗିଲା ଆପଣମାନେ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ, ଠିକ୍ ଅଛି? ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମଡ଼େଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖିବା ମାତ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଗଲେ ହୁଏତ କିଏ ଟାୟାର୍ଡ଼ ହେଇକି ରହିଯାଇଥିବେ, ନୋଟିଫିକେସନ୍ ଗଲା ମାତ୍ର ଆପଣମାନେ ଭିଡ଼ିଓ ଦେଖିପାରିବେ ନା। ଠିକ୍ ଅଛି, ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନେ ଭିଡ଼ିଓ ଦେଖିଥିବାରୁ। ତ ଆଜି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏଇ ଯେଉଁ ଗାଁର ନଜାରାଟା ଥିଲା, ଆମ ଯେଉଁ ଗାଁ ପଟକୁ ଯିବା ଯେଉଁ ରୋଡ଼ଟା କେମିତି ଥିଲା, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କୁହନ୍ତୁ କେମିତି ଲାଗିଲା। ଠିକ୍ ଅଛି, ଯାଆନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଲାଷ୍ଟଲି କହିଥିଲି ଯେଉଁ ଆମର ଏପଟୁ ଗଲାବେଳକୁ ଗାଁର ଯେଉଁ ଗ୍ରିଡ଼୍ ଅଛି, ଇଲେକ୍ଟ୍ରିକ୍ ଗ୍ରିଡ଼୍, ତ ସେଇଠି ମୁଁ ଆପଣଙ୍କ ପାଇଁ ଲାଷ୍ଟ ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ, ଏପଟେ ଆମର ଗ୍ରିଡ଼୍ ଅଛି। ଏଇଠୁ ଟୋଟାଲି ଆମର ଆମ ହୋଲ୍ ଚାନ୍ଦବାଲିକି ଆମ ଗାଁ ପଟରୁ ପାୱାର ସପ୍ଲାଏ ହେଉଛି, ଏବେ ନୂଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ପାୱାର ସପ୍ଲାଏ ଗ୍ରିଡ଼୍, ନୂଆ ପ୍ରକଳ୍ପ ଏଠି ସବୁ ଆମର ହେଇଛି। ଦେଖିଲେ ତ? ଦେଖିଲେ, ଏଇଟା ଆମର ପାୱାର ସପ୍ଲାଏ ଗ୍ରିଡ୍। ଏଇଟା ଭିଡ଼ିଓର ଲାଷ୍ଟ ପାର୍ଟ ଥିଲା, ଠିକ୍ ଅଛି। ତ ମୁଁ ଭାବିଲି ଭିଡ଼ିଓଟି ଲାଷ୍ଟ କେମିତି ଗ୍ରିଡ୍ ବିନା ଏଣ୍ଡ କରିବି, କାରଣ ଏ ଗାଁର ଗ୍ରିଡ୍ଟା ହେଉଛି ମେନ୍, ଆମ ଚାନ୍ଦବାଲି ଗ୍ରିଡ୍, ଏଇଠୁ ଟୋଟାଲି ପାୱାର ସପ୍ଲାଏ ହେଉଛି। ତ ଏଟା କେମିତି ଆପଣମାନଙ୍କ ପାଇଁ ଛାଡ଼ିପାରିବି? ତ ଲାଷ୍ଟଲି ଆପଣମାନଙ୍କ ପାଇଁ ପୁଣି ଗଲି, 2 କିଲୋମିଟର ଗଲି, ତ ସେଠି ପୁଣି ଗୋଟେ ଲାଷ୍ଟଲି ଭିଡ଼ିଓ ସୁଟ୍ କଲି, ଠିକ୍ ଅଛି, ଧନ୍ୟବାଦ। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।